ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଜରୁରୀ ସୂଚନା। ସେପ୍ଟେମ୍ବରରୁ ଆପଣଙ୍କ ଫୋନ୍‌ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ତୁରନ୍ତ କରନ୍ତୁ ଫିଚର ଅପଡେଟ୍, ନହେଲେ ଆଉ ଚାଲିବନି ହ୍ୱାଟ୍ସଆପ୍। କ'ଣ କରିବେ, କେମିତି କରିବେ, ଦେଖନ୍ତୁ ପୁରା ଭିଡ଼ିଓ। ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି କି? ଆପଣ ସେ ଫୋନ୍‌ରେ ହ୍ୱାଟ୍ସଆପ୍ ବି ଚଲାଉଛନ୍ତି କି? ତେବେ ଏ ଖବର ଆପଣମାନଙ୍କ ପାଇଁ, କାରଣ ଆସନ୍ତା ସେପ୍ଟେମ୍ବର ମାସରୁ ଆପଣଙ୍କୁ ଲାଗିପାରେ ବଡ଼ ଝଟକା। ସେପ୍ଟେମ୍ବର ୮ ପରେ ଅନେକ ଆଣ୍ଡ୍ରଏଡ୍ ଫୋନ୍‌ରେ ହ୍ୱାଟ୍ସଆପ୍ ଆଉ ଖୋଲିବ ନାହିଁ କିମ୍ବା କାମ କରିବ ନାହିଁ, କାରଣ ଏହି ଆପ୍‌ର ମାଲିକ ମେଟା କମ୍ପାନୀ ଆଣିବାକୁ ଯାଉଛି ଏହାର ଏକ ନୂଆ ଅପଡେଟ୍। ଯଦି ଆପଣଙ୍କ ଫୋନ୍ ଟିକେ ପୁରୁଣା ହୋଇଯାଇଛି, ତେବେ ହ୍ୱାଟ୍ସଆପ୍‌ର ନୂଆ ଫିଚର ଆପଣଙ୍କ ଫୋନ୍‌ରେ କାମ କରିବ ନାହିଁ। ଏକ ପ୍ରକାର କହିବାକୁ ଗଲେ ପୁରୁଣା ଫୋନ୍ ପାଇଁ ମୋଟାମୋଟି ଭାବେ ହ୍ୱାଟ୍ସଆପ୍ ବନ୍ଦ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର ୮ ତାରିଖରୁ ଆଣ୍ଡ୍ରଏଡ୍ 6.0 ବା ତା ଉପର ଭର୍ସନରେ ହ୍ୱାଟ୍ସଆପ୍ ଚାଲିବ। ପୁରୁଣା ଭର୍ସନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବା ଚାଲିବ ନାହିଁ। ସରଳ ଭାଷାରେ କହିଲେ, ଯଦି ଆପଣଙ୍କ ଫୋନ୍ ଆଣ୍ଡ୍ରଏଡ୍ ଫୋନ୍ ଏବେ ବି 5.0 କିମ୍ବା 5.1 ଭର୍ସନରେ ଚାଲୁଛି, ତେବେ ଏଥିରେ ଆଉ ହ୍ୱାଟ୍ସଆପ୍ ଖୋଲିବ ନାହିଁ। ତେବେ ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ ଚାଲିବ କି ନାହିଁ ଜାଣିବେ କେମିତି? ପ୍ରଥମେ ଫୋନ୍‌ର ସେଟିଂକୁ ଯାଇ ସେଠି ଆପଣଙ୍କ ଆଣ୍ଡ୍ରଏଡ୍ ଭର୍ସନ ଚେକ୍ କରନ୍ତୁ। ଏବାଉଟ୍ ଫୋନ୍ ବା ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରି ଆଣ୍ଡ୍ରଏଡ୍ ଭର୍ସନରେ କ୍ଲିକ୍ କଲେ ଆପଣ ଆପଣଙ୍କ ଆଣ୍ଡ୍ରଏଡ୍ ଭର୍ସନ ଜାଣିପାରିବେ। ଯଦି ଆପଣଙ୍କ ଆଣ୍ଡ୍ରଏଡ୍ ଭର୍ସନ 6 ଉପରେ ଅଛି, ତେବେ ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ ପୂର୍ବ ପରି ଚାଲିବ। କିନ୍ତୁ ଯଦି ତା ତଳ ଭର୍ସନ ଅର୍ଥାତ୍ 5.0 କିମ୍ବା 5.1ର ଫୋନ୍ ଆପଣ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ହେଲେ ଯଦି ଆପଣଙ୍କ ଫୋନ୍ ଆଣ୍ଡ୍ରଏଡ୍ ଭର୍ସନ 6ରୁ ପୁରୁଣା, ତେବେ ସଫ୍ଟୱେୟାର ଅପଡେଟ୍ କରନ୍ତୁ, ନହେଲେ ନୂଆ ଫୋନ୍ କିଣିଲେ ହିଁ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। କିନ୍ତୁ ଆଇଫୋନ୍ ବ୍ୟବହାରକାରୀଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।